Hello my dear students, how are you? I hope you all are well at your home. As we are in a pandemic outbreak coronavirus, our school has decided to provide you study materials through online classes. So you should be conscious regarding to your duties and responsibilities. Now I am going to teach you in Odia in standard 6. Okay. In Odia class, I think that my conversation should be in Odia. I prepared a hard copy for you. You should receive it and practice it in your school subject copy. Okay. My dear students, open your Odia book and listen carefully. Okay. Class 6 ର ପିଲାମାନେ ତୁମ ଓଡ଼ିଆ ବହିର ପ୍ରଥମ ଚାପ୍ଟର ଖୋଲ। ତୁମ ଓଡ଼ିଆ ବହିର ପ୍ରଥମେ ଆମେ କ'ଣ କରିବା? ସୂଚୀପତ୍ର ଯିବା। ସୂଚୀପତ୍ରରେ ଏଠି କ'ଣ କରାହେଇଛି କି ନା ତୁମର ସବୁ ସବଜେକ୍ଟ ଦିଆଯାଇଛି, ବୁଝିପାରୁଛ? ତା ସହିତ ପୃଷ୍ଠା ସଂଖ୍ୟା ବି ଦିଆଯାଇଛି। ଏବେ ଆମେ କ'ଣ କରିବା? ତୁମର ଗଦ୍ୟ ବିଭାଗର ପ୍ରଥମ ଚାପ୍ଟର ପଢ଼ିବା, ପ୍ରଥମ ବିଷୟ ପଢ଼ିବା, ଯାହାର ନାଁ ହେଉଛି ଆମ ଘରର ହାଲଚାଲ। ବୁଝିହେଲା ପିଲାମାନେ? କ'ଣ ଆମେ ପଢ଼ିବା କି ନା ଆମ ଘରର ହାଲଚାଲ, ଯାହାକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ ଲେଖିଛନ୍ତି କି ନା ଗୋପାଳ ଚନ୍ଦ୍ର ପ୍ରହରାଜ। ବୁଝିପାରୁଛ? ମୁଁ କବି ପରିଚୟରେ ମୁଁ ସ୍ୱଳ୍ପରେ କିଛି ଲେଖିଛି ତୁମର ହାର୍ଡ଼ କପିରେ, ତୁମେ ଏହାକୁ ପଢ଼ିବ, ହେଲା କି? ବିଷୟ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ମୁଁ ଟିକେ ଚାହୁଁଛି ତୁମକୁ କନସେପ୍ଟ କ୍ଲିୟର କରିବା ପାଇଁ କି ନା ହାଲଚାଲ କ'ଣ, ହାଲଚାଲର ଅର୍ଥ କ'ଣ? କି ନା ହାଲଚାଲର ଅର୍ଥ ହେଉଛି ଆଚରଣ ବା ଚାଲିଚଳନ ବା ଅବସ୍ଥା। ବୁଝିହେଲା ପିଲାମାନେ? ଆମର କ'ଣ ଥାଏ କି ନା ଆଚରଣ କ'ଣ, ଚାଲିଚଳନ କ'ଣ ବା ଅବସ୍ଥା କ'ଣ ବୋଲିକି ର ଅର୍ଥ ହେଉଛି କି ନା ହାଲଚାଲ। ବୁଝିପାରୁଛ? ଆଚ୍ଛା, ବିଷୟ ଆରମ୍ଭ ପୂର୍ବରୁ ମୁଁ ପଚାରିବାକୁ ଚାହିଁବି ଯେ ପିଲାମାନେ ଘରେ ସମସ୍ତେ କିଏ କିଏ ରହନ୍ତି? ଆଶା କରେ ତୁମମାନଙ୍କର ଉତ୍ତର ହେବ ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା, ଦାଦା, ଖୁଡ଼ି ସମସ୍ତେ, ହଁ କି ନା? ଠିକ୍ ସେହିପରି ଏହି ଗଦ୍ୟରେ ପୃଥିବୀ ରୂପକ ସଂସାର ହେଉଛି ଆମର ଘର ବା ପରିବାର। ବୁଝିପାରୁଛ? ପୃଥିବୀ ରୂପକ ସଂସାର କ'ଣ ହେଉଛି? ଆମର ଘର। ଏଠାରେ କ'ଣ ହେଇଥାଏ କି ନା ଏଠାରେ ବୃକ୍ଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଏହି ସଂସାରର ଗୋଟିଏ ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ବୁଝିହେଲା? ସମସ୍ତେ ବୁଝିପାରିଲ? ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ। ଯେପରି ଗଛ ମଣିଷକୁ ଅମ୍ଳଜାନ ଯୋଗାଇଥାଏ, କ'ଣ କରିବା ପାଇଁ? ଶ୍ୱାସକ୍ରିୟା କରିବା ପାଇଁ। ଫଳ ଯୋଗାଇଥାଏ କ୍ଷୁଧା ନିବାରଣ କରିବା ପାଇଁ। ଛାଇ ଯୋଗାଇଥାଏ ଟାଣ ଖରା ଦାଉରୁ ରକ୍ଷା କରିବା ପାଇଁ। କିନ୍ତୁ ତା ପ୍ରତିବଦଳରେ ସେ କୌଣସି ବି ଆଶା ରଖିନଥାଏ, ପାଇବାର ଆଶା ରଖିନଥାଏ। ବୁଝିପାରୁଛ? ତାମାନେ ଆମେମାନେ ବି ସମସ୍ତେ ଅନ୍ୟମାନଙ୍କ ପ୍ରତି କ'ଣ କରିବା ଉଚିତ? ଠିକ୍ ଭାବେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ତା ପ୍ରତିବଦଳରେ ଆମେମାନେ ବି କାହା ପାଖରୁ କୌଣସି ଆଶା ନ ରଖିବା ଉଚିତ। ବୁଝିପାରୁଛ? କାହିଁକି ନା ଆଶା ପଛରେ କ'ଣ ଥାଏ? ଦୁଃଖ ହିଁ ଥାଏ। କିନ୍ତୁ ଯଦି ଆମର ଆଶା ଆମେ ରଖୁନାହାନ୍ତି, ତାହେଲେ ଆମେ ମାନେ ସୁଖରେ ଆମେ ରହିପାରିବା। ବୁଝିପାରୁଛ? ଆଶା ଯଦି ନାହିଁ ସେଠି ସୁଖ ଅଛି, ଯଦି ଆଶା ଅଛି ସେଠି ଦୁଃଖ ଅଛି। ଆଶା ପଛରେ କ'ଣ ଅଛି କି ନା ହିଂସା ଅଛି। ମନେକର ଆମେ ଆଶା କରୁଛନ୍ତି କି ନା ଗୋଟେ ଭଲ କାମକୁ ଆମେ ଆଶା କରୁଛନ୍ତି, ମନେକର ସେ କାମଟା ହେଲାନି। ବୁଝିପାରୁଛ? ଆମ ସାଙ୍ଗକୁ ଆମେ ଅପେକ୍ଷା କରିଛନ୍ତି, ଆମ ସାଙ୍ଗକୁ ଆମେ କିଛି କହିଛନ୍ତି କି ନା ଆମକୁ କିଛି ସାହାଯ୍ୟ କରିବା ପାଇଁ, ହେଲା କି? ମନେକର ଆମ ସାଙ୍ଗ କ'ଣ କରିছে କି ନା ଆମକୁ ସାହାଯ୍ୟ କଲା ନାହିଁ, ତା ଦ୍ୱାରା କ'ଣ ହେଲା? ଆମ ମନ ଭିତରେ ହିଂସା ଭାବ ବଢ଼ିଲା। ହିଂସାରୁ କ'ଣ ସୃଷ୍ଟି ହେଲା କି ନା ହିଂସାରୁ କ୍ରୋଧ ସୃଷ୍ଟି ହେଲା, ରାଗ ହେଲା। କାହିଁକି ନା ମୁଁ ତାକୁ କହିଲା ପରେ ବି ମୋ ସାଙ୍ଗକୁ ସିଏ ମୋତେ ସାହାଯ୍ୟ କଲା ନାହିଁ। କ'ଣ ହେଲା ସେଠି? ହିଂସାରୁ କ'ଣ ହେଲା? ରାଗ ସୃଷ୍ଟି ହେଲା ବା କ୍ରୋଧ ସୃଷ୍ଟି ହେଲା। ତାପରେ ଆମେ କ'ଣ କରିବା କି ନା ତାହା ଦ୍ୱାରା ଆମ ମନ ଭିତରେ ପ୍ରତିଶୋଧର ବହ୍ନି ଜଳିବାକୁ ଲାଗିଲା। ବୁଝିପାରୁଛ? ଏବଂ ଆମେ କ'ଣ କଲେ? ପ୍ରତିଶୋଧ ପାଇବା ଆଶାରେ ଆମେ କ'ଣ କଲେ? ଅନ୍ୟମାନଙ୍କୁ ହଉ ବା ଆମ ସାଙ୍ଗକୁ ହଉ, ଆମେ ଯାହାକୁ ବି ହଉ, ଆମେ କ'ଣ କଲେ? ଯେକୌଣସି ମନୁଷ୍ୟକୁ ହଉ ବା ପଶୁପକ୍ଷୀ ହଉ, ଆମେ କ'ଣ କଲେ? ତାକୁ କଷ୍ଟ ଦେଲେ। ୟା ଦ୍ୱାରା କ'ଣ ହେଲା କି ନା ଆମ ମନ ଭିତରେ କ'ଣ ହିଂସା ଭାବ ଯେହେତୁ ବଢ଼ି ଚାଲିଲା, ହିଂସାରୁ କ'ଣ ହେଲା? ପ୍ରତିଶୋଧ ହେଲା, କ୍ରୋଧ ହେଲା, କ୍ରୋଧରୁ ପ୍ରତିଶୋଧ ଭାବନା ହେଲା। ତାପରେ ଆମେ ଅନ୍ୟ ଜଣଙ୍କୁ ତାକୁ କ'ଣ କଲେ? କ୍ଷତି ପହଞ୍ଚାଇଲେ। କିନ୍ତୁ ଯଦି ଆମ ମନ ପରେ ଆଶା ନଥିବ, ତାହେଲେ କ'ଣ ହେଲା? ଆମେ ପ୍ରତିଶୋଧ ପରାୟଣ ହେବା ନାହିଁ। ଆମ ମନ ଭିତରେ ଅହିଂସାର ଭାବ କ'ଣ ହେଲା? ଉଦ୍ରେକ ହେବ। ବୁଝିପାରୁଛ? ଆଉ ଅହିଂସା ଦ୍ୱାରା ମନରେ କ'ଣ ହେଇଥାଏ? ଶାନ୍ତି ରହିଥାଏ, ବିରାଜମାନ କରିଥାଏ। ଯଦି ଆମେ ଅହିଂସା ବ୍ରତୀ ହେବା, ତାହେଲେ ଆମ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଯିବ। ବୁଝିପାରୁଛ? ଆତ୍ମ ତୃପ୍ତି ଯେଉଁଟା, ଆମେ ସବୁବେଳେ ଶାନ୍ତି ଅନୁଭବ କରିବା। ଆଉ ଆମ ମନ ଯଦି ଅଶାନ୍ତିରେ ରହିବ, ତାହେଲେ କ'ଣ ହେବ? ସବୁବେଳେ ଆମେ ଅନ୍ୟର କ୍ଷତି ପହଞ୍ଚେଇବାକୁ ଆମେ ସବୁବେଳେ ଚେଷ୍ଟା କରିବା। ବୁଝିହେଲା ପିଲାମାନେ? ଏବେ ଆମେ କ'ଣ କରିବା? ମୁଁ କ'ଣ କରିଛି, ଲେଖକ ପରିଚୟରେ ତୁମର କିଛିଟା ସ୍ୱଳ୍ପ ଭାବେ ଲେଖିଛି, ହେଲା କି? ସେ ଲେଖକ ପରିଚୟରେ ଯିଏ ଲେଖିଛନ୍ତି ୟାକୁ ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି 1872 ମସିହାରେ ଜନ୍ମ ହେଇଥିଲେ, 1945 ମସିହାରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ତାପରେ ଗୋପାଳ ଚନ୍ଦ୍ର ପ୍ରହରାଜ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଏକ କୁଳୀନ ଓ ରକ୍ଷଣଶୀଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ହେଲା କି? ମୁଁ ଡିଟେଲରେ ପିଲାମାନେ ଲେଖିଦେଇଛି, ତୁମେ ୟାକୁ ପ୍ରାକ୍ଟିସ୍ କରିବ। କାହିଁକି ନା ଯେହେତୁ ତୁମର ସାରାଂଶ ଟିକେ ବୁଝେଇବାର ଅଛି, ତେଣୁ ଏଟାକୁ ଦେଖିଲେ ନା ସେଟାକୁ ପୁଣି ବୁଝେଇ ହେବନି। ଏଟାକୁ ମୁଁ ବୁଝେଇଦେଲି, ତୁମେ ଏଟାକୁ ପଢ଼ିଲେ ମନେ ରହିଯିବ। ହେଲା କି? ଏବେ ଆମେ କ'ଣ କରିବା? ସାରାଂଶ ପାଖକୁ ଯିବା। ସାରାଂଶ ବହିର ଯାହା ବି ଲେଖାଯାଇଛି, ମୁଁ ତାକୁ ସ୍ୱଳ୍ପରେ ସୁନ୍ଦର ଭାବେ ଡେସ୍କ୍ରାଇବ୍ କରୁଛି। ତୁମେ କ'ଣ କରିବ? ୟାକୁ ଯଦି ପଢ଼ିଦେବ, ତୁମ କନସେପ୍ଟ କ୍ଲିଅର୍ ହେଇଯିବ ଆଉ ମନେ ବି ରହିଯିବ। ହେଲା କି ପିଲାମାନେ? ଏବେ ଆମେ ପିଲାମାନେ ସାରାଂଶ ପଢ଼ିବା ଏବଂ ତା ବିଷୟରେ ଆମେ ଆଲୋଚନା କରିବା। ହେଲା କି? ଉକ୍ତ ପ୍ରବନ୍ଧରେ ଲେଖକ ଗୋପାଳଚନ୍ଦ୍ର ପ୍ରହରାଜ ମାନବ ପ୍ରକୃତିର ଅବୋଧତା ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ଦୃଷ୍ଟିକୋଣରୁ ଅନୁଧ୍ୟାନ କଲେ ଦେଖାଯାଏ ଯେ ଏହି ସଂସାରଟି ବଡ଼ ବିଚିତ୍ର। କବିମାନେ, ଭାବୁକମାନେ କହିଅଛନ୍ତି, ଦୁନିଆ ଦୋରଙ୍ଗ, ଅର୍ଥାତ୍ ଏ ଦୁନିଆରେ ସବୁ ପଦାର୍ଥର ଦୁଇଟା ପାଖ ଅଛି। ସବୁ ଜିନିଷକୁ ଦେଖିବା ପାଇଁ ଦୁଇଟା ମଞ୍ଚ ଅଛି। ସେହି ଜିନିଷଟାକୁ ଏକ ଦିଗରୁ ଦେଖିଲେ ତାହା ଉଜ୍ଜଳ ଦିଶେ, ଅନ୍ୟ ଦିଗରୁ ଦେଖିଲେ ତାହା ଅନ୍ଧକାରମୟ ଦିଶେ। ଏହାର ଅର୍ଥ କ'ଣ ପିଲାମାନେ? କି ନା ମନେକର ଗୋଟେ କଏନ୍, ବୁଝିପାରୁଛ? କଏନ୍ ମାନେ କ'ଣ? ଯେଉଁ ମୁଦ୍ରା, ହଁ କି ନା? ତାର ଦୁଇଟା ସାଇଡ଼୍ ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ। ବୁଝିପାରୁଛ? ବୁଝିପାରୁଛ? କ'ଣ ହେଇଥାଏ କି ନା ଯଦି ଗୋଟେ ସାଇଡ଼୍ ମନେକର ନଷ୍ଟ ହେଇଯାଉଛି, ତାହେଲେ ଅନ୍ୟ ସାଇଡ଼୍ କ'ଣ ହେଉଛି? ତାହା ଦ୍ୱାରା ଆଫେକ୍ଟେଡ଼ ହେଉଛି। ବୁଝିହେଲା? ସେମିତି ଏ ସଂସାରରେ ଆମର କ'ଣ ହେଇଥାଏ କି ନା ଏ ସଂସାରରେ ଦୁଃଖ ସୁଖ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ବୁଝିହେଲା? ହିଂସା ଅହିଂସା, ଭଲ ମନ୍ଦ, ଏସବୁ କ'ଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ପରସ୍ପର ପରସ୍ପର ପ୍ରତି ନିର୍ଭରଶୀଳ। ବୁଝିପାରୁଛ? କେହି କାହା ଜଣକ ବିନା ଅନ୍ୟ ଜଣେ ଯେପରି କ'ଣ ମୂଲ୍ୟହୀନ ହୋଇପଡ଼େ। ବୁଝିହେଲା ପିଲାମାନେ? ଆମେ ଜୀବନରେ କ'ଣ କରିବା ଉଚିତ କି ନା ଆମେ ସବୁବେଳେ ଅନ୍ୟମାନଙ୍କର ଭଲ କରିବା ଉଚିତ। ବୁଝିପାରୁଛ? ଗୋଟେ ଜିନିଷ ମନେକର ତୁମର ଗୋଟେ ଜିନିଷ ନେଗେଟିଭ୍, ଗୋଟେ ଜିନିଷ ପଜିଟିଭ୍। ଆମେ ଯଦି ସବୁବେଳେ ନେଗେଟିଭ୍ରେ ଯିବା, ତାହେଲେ ଆମ ଜୀବନଟା କ'ଣ ହେବ? ବିଶୃଙ୍ଖଳିତ ହେଇଯିବ। ଆମେ ଯଦି ପଜିଟିଭ୍ରେ ସବୁବେଳେ ଯିବା, ଭଲ କଥାକୁ ସବୁବେଳେ ଗ୍ରହଣ କରିବା, ଗୁରୁଜନମାନଙ୍କୁ ସବୁବେଳେ ଭଲ ପାଇବା, ସମ୍ମାନ କରିବା, ସାନ ପିଲାମାନଙ୍କୁ ଆମେ ଯଦି ଭଲ ପାଇବା, ତାହେଲେ କ'ଣ ହେବ? ଆମେ ଦୁନିଆରେ ଗୋଟେ ଭଲ ମଣିଷ ହେବା, ଯେଉଁଟାକି ଆମର କ'ଣ ଗଲା? ତୁମର ପଜିଟିଭ୍ ଥିଙ୍କିଂରେ ଗଲା। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଇଛି କି ନା ମାନବ ଜନ୍ମ ଦୁର୍ଲଭ ଜନ୍ମ, କିନ୍ତୁ ସବୁବେଳେ ସବୁ କଥା ହେଜି ସେ କାମ କରିପାରେ ନାହିଁ। ମନୁଷ୍ୟର ମନ ସର୍ବଦା ଏକ ନଥାଏ। ଘଡ଼ି ଘଡ଼ିକେ ଘଟଣା ଚକ୍ରରେ ପଡ଼ି ମନୁଷ୍ୟର ମନ ବହୁରୂପା ଏଣ୍ଡୁଅ ଭଳି ହରଙ୍ଗୀ ହେଉଥାଏ। ଆଚ୍ଛା, କ'ଣ ଏଠି କହିଛି କି ନା ମନୁଷ୍ୟର ମନ କ'ଣ ଥାଏ? ଏକ ନଥାଏ। ବୁଝିପାରୁଛ? ତାମାନେ କ'ଣ? ଏଣ୍ଡୁଅ ଦେଖିଛ, ବହୁ ରଙ୍ଗ ଏଣ୍ଡୁଅ, ସେ କ'ଣ କରିଥାଏ? ଘଡ଼ିକେ ଘଡ଼ିକେ ତାର ରଙ୍ଗ ପରିବର୍ତ୍ତନ କରିଥାଏ। ଏଠି କ'ଣ କରାଯାଇଛି କି ନା ତୁମର ଏଣ୍ଡୁଅ ସହିତ ତୁଳନା କରାଯାଇଛି। ମଣିଷ କାହାକୁ ତୁଳନା କରାଯାଇଛି କି ନା ମଣିଷର ମନକୁ ତୁଳନା କରାଯାଇଛି। ବୁଝିପାରୁଛ କ'ଣ? ବୁଝିହେଲା ପିଲାମାନେ? କି ନା ସବୁଠୁ ଆଶ୍ଚର୍ଯ୍ୟକର ଘଟଣା କ'ଣ ପିଲାମାନେ ଜାଣିଛ? ଯାହାକୁ ନିୟନ୍ତ୍ରଣ କରୁଛି କିଏ ଜାଣିଛ? ଆମ ଇନ୍ଦ୍ରିୟମାନଙ୍କୁ କିଏ ନିୟନ୍ତ୍ରଣ କରୁଛି କି ନା ମନ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରୁଛି। ମୁଁ ଟିକେ ସର୍ଟରେ ପିଲାମାନେ ଟିକେ ମନ ଦେଇ ଶୁଣିବ, ମୁଁ ସର୍ଟରେ ଟିକେ ଡିସ୍କସନ୍ କରୁଛି। ବୁଝିପାରୁଛ ପିଲାମାନେ? ସମସ୍ତେ ଘୋଡ଼ା ଦେଖିଛ କି? ଘୋଡ଼ା ଦେଖିଛ? ଆଶା କରେ ସମସ୍ତେ ଦେଖିଥିବ, ହେଲା କି? ଯେପରି କ'ଣ ହେଇଥାଏ ରଥଟି, ଆମେ ରଥଟା ଦେଖିଛନ୍ତି। ରଥରେ କ'ଣ ହେଇଥାଏ? ସେଥିରେ ଯୋଚା ଯାଇଥିବା 10ଟି ଘୋଡ଼ା 10ଟା ଯୋଚା ଯାଇଥାଏ। ବୁଝିପାରୁଛ? ଘୋଡ଼ାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସାରଥିଟିଏ ଥାଏ। ବୁଝିହେଲା? ସାରଥିକୁ ନିୟନ୍ତ୍ରଣ କରିବା ପାଇଁ ରଥରେ ବସିଥିବା ବ୍ୟକ୍ତି ବୁଦ୍ଧି ପ୍ରୟୋଗ କରିଥାଏ। ସାରଥିକୁ ଯେପରି ନିର୍ଦ୍ଦେଶ ଦିଆଯାଏ, ସେ ସେପରି ଘୋଡ଼ାମାନଙ୍କୁ ନିୟନ୍ତ୍ରଣ କରି ରଥ ପରିଚାଳନା କରିଥାଏ। ସାରଥିକୁ ନିୟନ୍ତ୍ରଣ କଲେ ସ୍ୱତଃ ଘୋଡ଼ାମାନେ ନିୟନ୍ତ୍ରିତ ହୋଇଯାଆନ୍ତି। କ'ଣ ଆମେ ଯଦି ସାରଥିକୁ ନିୟନ୍ତ୍ରଣ କରିବା, ତାହେଲେ ଘୋଡ଼ାମାନେ କ'ଣ ହେବେ? ଅଟୋମେଟିକ୍ କ'ଣ ହେବେ? ନିୟନ୍ତ୍ରଣ ରହିବେ, ହଁ କି ନା? ଠିକ୍ ସେହିପରି କ'ଣ ହେଇଥାଏ କି ନା ମନୁଷ୍ୟ ଶରୀର ହେଉଛି ଗୋଟେ ରଥ। ମାନେ ମଣିଷର ଶରୀର କ'ଣ ଗୋଟେ ରଥ, ହେଲା କି? 10ଟା ଇନ୍ଦ୍ରିୟ, ବୁଝିପାରୁଛ? ଆମର କ'ଣ ହେଇଥାଏ? 10ଟା ଇନ୍ଦ୍ରିୟ ଭିତରେ କ'ଣ ହେଲା? 5ଟା କର୍ମେନ୍ଦ୍ରିୟ, ବୁଝିପାରୁଛ? ଆଉ କ'ଣ? ଆଉ 5ଟା ହେଲା ଜ୍ଞାନେନ୍ଦ୍ରିୟ। ଏଗୁଡ଼ାକ ତୁମେ ଅଧିକ ପଢ଼ିଲେ ତୁମେ ଜାଣିବ, ହେଲା କି? ଏଇ ଯେଉଁ 10ଟା ଇନ୍ଦ୍ରିୟମାନଙ୍କୁ ଯିଏ, ହଁ, 10ଟି ଇନ୍ଦ୍ରିୟ ହେଉଛି କ'ଣ ତାର ଘୋଡ଼ା, ବୁଝିହେଲା କି? ମନ ହେଉଛି କ'ଣ ତାର ସାରଥି, ହେଲା? ବୁଝିପାରୁଛ? ମନ ହେଉଛି କ'ଣ ସାରଥି, ଆଉ ମନୁଷ୍ୟ ହେଉଛି ସେହି ରଥର ଅଧିପତି। ବୁଝିହେଲା ପିଲାମାନେ? ଏଣୁ ମନୁଷ୍ୟ ମନକୁ ଯଦି ସଂଯତ କରିଦେଇ ପାରିବ ନା, ତେବେ ଅଳିକ ସଂସାରର କ'ଣ ଭୋଗ ବିଳାସରେ ମଜି ରହୁଥିବା ମାନବକୁ ଜୀବନଧାରାର ମୁଖ୍ୟ ସ୍ରୋତରୁ ଦୂରେଇ ନେଇଯାଇ ଇନ୍ଦ୍ରିୟ ଗୁଡ଼ିକୁ ସଂଯତ ହୋଇପାରିବ। ବୁଝିହେଲା ପିଲାମାନେ? ୟା ଦ୍ୱାରା କ'ଣ ହେବ? ମନୁଷ୍ୟ ଜିତେନ୍ଦ୍ରିୟ ହେଇଯିବ। ବୁଝିପାରୁଛ? କାହିଁକି ନା ଯଦି ଆମେ ଇନ୍ଦ୍ରିୟମାନଙ୍କୁ କ'ଣ ହେଲା, ଆମେ ଯଦି ନିୟନ୍ତ୍ରଣ କରିଦେବା, ତାହେଲେ ଆମ ମନ କ'ଣ ହେବ? ଅଟୋମେଟିକ୍ ନିୟନ୍ତ୍ରିତ ହେଇଯିବ। ମନେ ଇନ୍ଦ୍ରିୟ ମାନେ କହିଲି ଏବେ ଯେଉଁଟା ଡିସ୍କସନ୍ କଲି, ମନେକର ଆମ ଆଖି, ହଁ କି ନା? ଆଖି ଚାହୁଁଛି କ'ଣ କରିବା ପାଇଁ? ଭଲ ଜିନିଷ ଦେଖିବ ବି ଖରାପ ଜିନିଷ ଦେଖିବ। ଆମେ ଯଦି ଆଖିଟାକୁ ନିୟନ୍ତ୍ରଣ କରିବା କି ନା ତୁ ଭଲ ଜିନିଷ ଦେଖିବୁ, ତାହେଲେ କ'ଣ ହେବ? ଆଖି ମନ କ'ଣ ହେଲା? ଅଟୋମେଟିକ୍ ନିୟନ୍ତ୍ରଣ ହେଇଯିବ, ହଁ କି ନା? ତେଣୁ ଆମେ ଯଦି ମନେକର ଆମେ ବେଶୀ ନନଭେଜ୍ ଖାଇବାକୁ ଭଲ ପାଉ, ଫାଷ୍ଟଫୁଡ଼୍ ଖାଇବାକୁ ବେଶୀ ଭଲ ପାଆନ୍ତି। ତା ଦ୍ୱାରା କ'ଣ ହେଉଛି? ଆମ ପାଟିକି ଭଲ ଲାଗୁଛି। ପାଟି କହୁଛି ଆମେ କ'ଣ ଖାଇବା? କାହିଁକିନା ନନଭେଜ୍ ଖାଇବା, ହଁ କି ନା? ଆମିଷ ଖାଇବା। କିନ୍ତୁ ଯଦି ମନ ସେଠି, ମନକୁ ଆମେ କଣ୍ଟ୍ରୋଲ କରିବା, ମଣିଷ ଯଦି ମନକୁ କଣ୍ଟ୍ରୋଲ କଲା, ତୁମେମାନେ ଯଦି ମନକୁ କଣ୍ଟ୍ରୋଲ କରିବ, ନାହିଁ ଆମେ ଆଇଁଷ ଖାଇବା ଆବଶ୍ୟକ ନାହିଁ, ଫାଷ୍ଟଫୁଡ଼୍ ଖାଇବା ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ଆମେ ସେତିକି ଖାଇବା। ଆମେ ଯଦି ଖାଇବା ଅଧିକ, ତାହେଲେ ତାର କ'ଣ ହେବ? ଆମ ଉପରେ କ'ଣ ବ୍ୟାଡ଼୍ କ'ଣ ହେବ? ତାର କୁପ୍ରଭାବ ପଡ଼ିବ, ବ୍ୟାଡ଼୍ ଇଫେକ୍ଟ ପଡ଼ିବ। ବୁଝିପାରୁଛ? ତେଣୁ ଆମେ ଯଦି ଆମ ମନକୁ କଣ୍ଟ୍ରୋଲ କରିଦେବା, ନାଇଁ ଆମକୁ ଏତିକି କ'ଣ ନନଭେଜ୍ ଖାଇବାର ଅଛି, ଅଧିକ ଖାଇବାର ନାହିଁ, ଫାଷ୍ଟଫୁଡ଼୍ ଏତିକି ଖାଇବାର ଅଛି, ତାହେଲେ କ'ଣ ହେଲା? ମନ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ଆଉ ଯଦି ମନ କଣ୍ଟ୍ରୋଲ ହେଇଯିବ, ବୁଝିପାରୁଛ, ତାହେଲେ କ'ଣ ହେବ କିରେ କି ନା ସବୁ ଜିନିଷ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ବୁଝିଗଲା ପିଲାମାନେ? ତେଣୁ ଯେତେବେଳେ ମନ କ'ଣ ହେଲା କଣ୍ଟ୍ରୋଲ ହେଇଯାଉଛି, ସେତେବେଳେ ମନୁଷ୍ୟ କ'ଣ ହେଉଛି? ଜିତେନ୍ଦ୍ରିୟ ହେଇଯାଉଛି। ବୁଝିପାରୁଛ? ଆଉ ଜିତେନ୍ଦ୍ରିୟ ହେଲେ କ'ଣ ହୁଏ କି ନା ଜିତେନ୍ଦ୍ରିୟ ହେଲେ ମନୁଷ୍ୟ ଅସମ୍ଭବକୁ ସମ୍ଭବ ବି କରିଦେଇପାରେ। ବୁଝିପାରୁଛ?
ତେଣୁ ଚିନ୍ତା କର, ମନକୁ ଆମେ ମନର କେଉଁ ପ୍ରକାର ଭୂମିକା ଅଛି ଆମ ଶରୀରରେ, ବୁଝିପାରୁଛ କ'ଣ? ମନକୁ ସଂଯତ କରିବା ହିଁ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ବୁଝିପାରୁଛ? ଆମେ ଯଦି ମନକୁ କଣ୍ଟ୍ରୋଲ କରିବା, ତାହେଲେ ସବୁକିଛି ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ଓକେ, ତାପରେ ଆସ ପିଲାମାନେ। ମନୁଷ୍ୟ ପ୍ରସନ୍ନ ଥିବା ସମୟରେ ଗରିବ ତଥା ଅସହାୟମାନଙ୍କର ଶୁଭ ଚିନ୍ତନ କରିଥାଏ। ମାତ୍ର ଯେତେବେଳେ ମନୁଷ୍ୟ ଉଚ୍ଚ ପଦରେ ଅଧିଷ୍ଠିତ ହୋଇଥାଏ, ସେତେବେଳେ ତାର ମନରେ କଳୁଷତା ଭରି ଯାଇଥାଏ ଏବଂ ସିଏ ତାର ଅସ୍ତିତ୍ୱକୁ ଭୁଲିଯାଇ ଆତ୍ମବଡ଼ିମାରେ ବିଭୋର ହୋଇ ଅସହାୟମାନଙ୍କର ଦୁଃଖର କାରଣ ସାଜିଥାଏ। ବୁଝିପାରୁଛ ତା ମାନେ କ'ଣ? କି ନା ମନେକର ମୋ ପାଖରେ ପଇସା ନାହିଁ, ହେଲା କି, ମୁଁ ମନେକର ଗରିବ ଅଛି। ଯେତେବେଳେ ମୁଁ ଦେଖୁଛି ମାନେ ଯେଉଁମାନେ କ'ଣ ଧନୀ ଲୋକମାନେ, ହେଲା କି, ଯାହାର ମନ ଧନୀ ଲୋକମାନେ କ'ଣ, ଯେଉଁମାନେ ଆକ୍ଚୁଆଲି ଯାହାମାନଙ୍କ ପାଖରେ ଅଧିକ ପଇସା ଥାଏ, ହେଲା କି, ସେମାନେ ମନେକର କିଛି ଭଲ ଲୋକ ଥାଆନ୍ତି, କିଛି ବି ଖରାପ ଲୋକ ଥାଆନ୍ତି। ମନେକର କିଛି ଖରାପ ଲୋକ ଅଛନ୍ତି ଆଉ ତାଙ୍କ ପାଖରେ ବହୁତ ଧନ ଅଛି, ସେମାନେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। ଆମେ ସେଟାକୁ ଦେଖିକି ଆମକୁ ଭାରି କଷ୍ଟ ହେଉଛି, ହଁ କି ନା? ଆମେ ସେତେବେଳେ ଚିନ୍ତା କରୁଛନ୍ତି କି ନା ଯଦି ମୋ ପାଖରେ ଯଦି ପଇସା ଥାଆନ୍ତା, ମୁଁ ଯଦି ଏତିକି କ'ଣ ମାନେ ଏଇ ମୁଁ ଯଦି ସେତିକି ଉଚ୍ଚ ପଦରେ ଅଧିଷ୍ଠିତ ହେଇଥାନ୍ତି, ତାହେଲେ ମୁଁ ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି, ଅନ୍ୟମାନଙ୍କୁ କଷ୍ଟ ଦେଇନଥାନ୍ତି। କିନ୍ତୁ ଯେତେବେଳେ କ'ଣ ହେଉଛି, ଆମେ ମନେକର ମନ ସେତେବେଳେ ସେୟା ଚିନ୍ତା କଲା, କିନ୍ତୁ ଯେତେବେଳେ କୌଣସି କାରଣରୁ ଆମେ ବଡ଼ ହେଇଗଲେ, ଅଧିକ ପଇସା ଇନକମ୍ କଲେ, ବଡ଼ ହେଇଗଲେ, କୋଟିପତି ହେଇଗଲେ, ହଁ କି ନା, ଧନୀ ଲୋକ ହେଇଗଲେ, ସେତେବେଳେ ଆମ ମନ ଭିତରେ କ'ଣ ହେଉଛି? ପୁରା ନେଗେଟିଭ୍ ଆମେ ହେଇଯାଉଛନ୍ତି। ମାନେ ଆମ ମନ ଭିତରେ କ'ଣ ହେଉଛି? ସବୁ ନେଗେଟିଭ୍ ଥିଙ୍କିଙ୍ଗ ସବୁ ମନ ଭିତରେ ରହିଯାଉଛି। ଯେମିତିକି ଅନ୍ୟମାନଙ୍କୁ କଷ୍ଟ ଦେବା, ଅନ୍ୟମାନଙ୍କର ପଇସା କ'ଣ କରିବା, ହଡ଼ପ କରିବା, ହଁ କି ନା? ଆଉ ଅସହାୟମାନଙ୍କୁ କ'ଣ ହେବା, ତାଙ୍କୁ ସବୁବେଳେ କ'ଣ ଅତ୍ୟାଚାର ତାଙ୍କ ଉପରେ କରିବା, ହଁ କି ନା? ୟା ଦ୍ୱାରା କ'ଣ ହେଉଛି? ମନ ବଦଳି ଯାଉଛି। କେତେବେଳେ କେଉଁଠି କେଉଁ ପରିସ୍ଥିତିରେ ବି ସେ କ'ଣ ହେଉଛି, ବଦଳି ଯାଉଛି। ଯେତେବେଳେ ଧନ ନାହିଁ ସେତେବେଳେ ମନ ଅଛି, ଆଉ ଯେତେବେଳେ ମନ ଅଛି ସେତେବେଳେ କ'ଣ ହେଉଛି? ଧନ ନାହିଁ। ବୁଝିଗଲା ପିଲାମାନେ? ଏକ ଦିଗରେ ମନୁଷ୍ୟ ଯେତେ ସାଧୁ ସଂକଳ୍ପ ମନେ କରେ, ସେଗୁଡ଼ିକ କାର୍ଯ୍ୟରେ ପରିଣତ ହେଉଥିଲେ ସଂସାର ଯେପରି ପ୍ରେମମୟ ଆନନ୍ଦମୟ ହେଉଥାନ୍ତା, ଅନ୍ୟ ଦିଗରେ ମନୁଷ୍ୟ ଯେତେ ଗୁଡ଼ିଏ ପାପ ଚିନ୍ତା କରେ, ସେଗୁଡ଼ିକ କାର୍ଯ୍ୟରେ ପରିଣତ ହେଉଥିଲେ ସଂସାରଟା ତତ୍ତ୍ୱଧିକ କଷ୍ଟମୟ କନ୍ଦଳମୟ ହୋଇ ଉଠୁଥାନ୍ତା। କଥାରେ ଅଛି, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। କ'ଣ ଅଛି କଥାରେ? କ'ଣ ଅଛି କି ନା ଯେତେବେଳେ ଘୋଡ଼ାଟେ ଥାଏ, ଘୋଡ଼ାକୁ ଆମେ ସମସ୍ତେ ଦେଖିଛନ୍ତି, କ'ଣ ହେଇଥାଏ କି ନା ଘୋଡ଼ା ପ୍ରଖର ଦୌଡ଼ିଥାଏ, ହଁ କି ନା? ତାର ଯଦି ଶିଙ୍ଗ ଥାନ୍ତା ତାହେଲେ ସିଏ କ'ଣ କରିଥାନ୍ତା? ମାନେ କାହାକୁ ବି ମାନି ନଥାନ୍ତା, ହଁ କି ନା? ତେଣୁ ଭଗବାନ ଜାଣିକିନା କ'ଣ କରୁଛନ୍ତି, ତାକୁ ଶିଙ୍ଗ ଦେଇନାହାନ୍ତି। ୟାର ଏ କଥାର ତାତ୍ପର୍ଯ୍ୟ ହେଲା କି? ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ କଥା ସବୁ ଆଜି ଆଲୋଚନା ହେଉଛି, ତୁମ ବହିରେ ଯାହା ବି ଦେଇଛି ସବୁ ଅପ୍ରିୟକର ସତ କଥା। ଗୋଟେ ସତ କଥା ଆଉ ଗୋଟେ ଅପ୍ରିୟକର ସତ କଥା, ଯେଉଁଟାକି ଆମକୁ ଶୁଣିବାକୁ ଟିକେ କଷ୍ଟ ଲାଗିଥାଏ, ହେଲା କି? ଆମେ ପ୍ରତିଦିନ ସେଟା ଜୀବନରେ ବ୍ୟବହାର କରିଥାନ୍ତି, ହେଲା କି? ଏସବୁ ମନୁଷ୍ୟ ଯେତିକି ଭାବେ ସେତିକି ସେତିକି ଜାଲ ଜାଲୁଆ କୁହୁଡ଼ି ମଧ୍ୟରେ ଜଳକା ହୋଇଯାଏ ଓ ଶେଷରେ ଚିତ୍କାର କରି ଉଠେ, କିମାଶ୍ଚର୍ଯ୍ୟ ମତଃ ପରମ, କିମାଶ୍ଚର୍ଯ୍ୟ ମତଃ ପରମ। ତାମାନେ କ'ଣ? କିମାଶ୍ଚର୍ଯ୍ୟ, କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ। ତାମାନେ ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା କ'ଣ? ବୁଝିହେଲା ପିଲାମାନେ? ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା କ'ଣ? କାହିଁକି ନା କ'ଣ ହେଉଛି, ମନଟା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଉଛି। ଆଜି ଏଠି ଅଛି, କାଲି ସେଠିକି ପଳେଇ ଯାଉଛି। ଭାବନା କିନ୍ତୁ କ'ଣ ହେଉଛି, ବଦଳି ଯାଉଛି, ହଁ କି ନା? ତେଣୁ ଆଜି ମନ ଯଦି ଏଠି ଅଛି, ସାଙ୍ଗେ ସାଙ୍ଗେ କ'ଣ ହେଉଛି, ଫଟାଙ୍ଗିନା ପଳେଇ ଯାଉଛି ସ୍ୱର୍ଗକୁ, ଫଟାଙ୍ଗିନା ପଳେଇ ଯାଉଛି ଟିଭି ପାଖକୁ। ବହି ଧରିକି ବସିଥିବା କିନ୍ତୁ ମନ ପଳେଇ ଯାଉଛି କି ନା ଟିଭି ପାଖକୁ, ଟିଭିରେ ସିରିଏଲ୍ କ'ଣ ଦେଉଥିବ କି ବାହାରେ ଯଦି ଖେଳଉଥିବ, ଖେଳରେ କ'ଣ ହେଉଥିବ, ହଁ କି ନା? ସେମିତି ହେଲା ମନଟା କ'ଣ ଚଳଚଞ୍ଚଳ, ହେଲା କି? ତାପରେ ଆମେ ପାରାଗ୍ରାଫ ଯିବା। ମନୁଷ୍ୟ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷଣୀୟ କଥା ଥାଏ ଏବଂ ଏହି ସଂସାରରେ ବିଚରଣ କରୁଥିବା ପ୍ରତ୍ୟେକଟି ଜୀବ ମଣିଷକୁ ବହୁତ କିଛି ଶିକ୍ଷା ପ୍ରଦାନ କରିଥାଏ। ଠିକ୍ ଯେପରି ମହାତ୍ମା ଈଶା ଓ ମହାତ୍ମା ବୁଦ୍ଧ, ସେମାନେ ଅହିଂସାର ପ୍ରତୀକ ଥିଲେ।
ମୁଁ ଏଇ ଟିକେ ଆଗରୁ ପିଲାମାନେ କହିଲି ହିଂସା ଓ ଅହିଂସା ବିଷୟରେ, ହଁ କି ନା? ଅହିଂସା କ'ଣ? ଯଦି ଆମେ ଅନ୍ୟମାନଙ୍କୁ କଷ୍ଟ ନ ଦେବା, ସବୁବେଳେ ଅହିଂସା ମାନେ କ'ଣ କି ହିଂସାର ବିପରୀତ ଅହିଂସା। ଅନ୍ୟମାନଙ୍କ ପ୍ରତି ଅନ୍ୟମାନଙ୍କୁ କଷ୍ଟ ଦେବା, ଅନ୍ୟମାନଙ୍କୁ ଯନ୍ତ୍ରଣା ଦେବା, ଏସବୁ କ'ଣ ହେଲା? ହିଂସା। କିନ୍ତୁ ଆମେ ଯଦି ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କୁ କ'ଣ କୌଣସି କଷ୍ଟ ଦେବା ନାହିଁ, କୌଣସି କଟୁ କଥା କହିବା ନାହିଁ, ଯଦି ଅନ୍ୟମାନଙ୍କୁ ବାଧୁଛି ତାହା, ବୁଝିପାରୁଛ? ତେଣୁ ସେଗୁଡ଼ାକ କ'ଣ ହେଲା? ଅହିଂସା, ହଁ କି ନା? ତେଣୁ କିଏ କହିଛନ୍ତି? ବହୁତ ସାରା ମହାପୁରୁଷ ଆମ କ'ଣ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି। ଏଠି କ'ଣ ଉଦାହରଣ ଦିଆଯାଇଛି କି ନା ମହାତ୍ମା ଈସା ଆଉ ମହାତ୍ମା ବୁଦ୍ଧ। ଏମାନେ କ'ଣ ଥିଲେ? ଅହିଂସାର ପ୍ରତୀକ ଥିଲେ। ବୁଝିହେଲା ପିଲାମାନେ? କ'ଣ କହୁଥିଲେ ସେମାନେ? ଯଦି ମନେକର ତୁମ ସାଙ୍ଗ ତୁମକୁ ମାରିଲା, ହଁ କି ନା? କୌଣସି କାରଣ ନଥାଏ ଗୋଟେ ଚାପୁଡ଼ା ପକେଇଲା, ହେଲା କି? ତୁମେ ସେଠି କ'ଣ କରୁଛ? ରାଗି ଯାଉଛ। ରାଗିକି ଆଉ ଗୋଟେ ଚାପୁଡ଼, ଦୁଇଟା ଚାପୁଡ଼ ଏକାଥରେ ତା ଦି ଗାଲକୁ ପକେଇ ଦେଉଛ, ହଁ କି ନା? ଏଟା କ'ଣ ହେଲା କି ନା ଏଟା ଅହିଂସା ନୁହେଁ, ଏଟା ହେଲା ହିଂସା। ବୁଝିପାରୁଛ? ତମେ ଏଠି ହିଂସାଚରଣ କଲ, ହିଂସା ଆଚରଣ କଲ, ବୁଝିପାରୁଛ? ହିଂସାଚରଣ, ହିଂସାଯୁକ୍ତ ଆଚରଣ, ହିଂସାଚରଣ ହେଲା କି? ତୁମେ ଏଠି ଅହିଂସା ପ୍ରଦର୍ଶନ କଲ ନାହିଁ, ତମେ ଏଠି ହିଂସା ଆଚରଣ କଲ। କିନ୍ତୁ ତୁମ ମନେକର ତୁମ ସାଙ୍ଗ ତୁମକୁ ଚାପୁଡ଼େ ପକେଇଲା, ତୁମେ କ'ଣ କରିଥାନ୍ତ? କିଛି କହିନଥାନ୍ତ, ହଁ କି ନା? ଯଦି କିଛି କହିନଥାନ୍ତ, ସିଏ କ'ଣ କରିଥାନ୍ତା? ତାପରେ ସିଏ ରିଏଲାଇଜ୍ କରିଥାନ୍ତା, ଅନୁତାପ କରିଥାନ୍ତା, ଆରେ ମୁଁ କ'ଣ ପାଇଁ ମୋ ସାଙ୍ଗକୁ ଚାପୁଡ଼ାଟାଏ ମାରିଲି, ସତରେ ତାକୁ କେତେ କଷ୍ଟ ହେଇଥିବ, ହଁ କି ନା? ସେତେବେଳେ ସିଏ ରିଏଲାଇଜ୍, ଅନୁତାପ କରିକି ଆସିକି ତୁମକୁ କ୍ଷମା ମାଗିବ, ହଁ କି ନା? ଆଉ ତା ମନ ଭିତରେ ତୁମ ପ୍ରତି ବହୁତ ସାରା ଭଲ ପାଇବା ଭରିଯିବ, ହଁ କି ନା? ତୁମେ ତା ପାଖରେ ମହାନ ହେଇଯିବ। କିନ୍ତୁ ଆମେ ସେଠି କ'ଣ କରିଥାନ୍ତି? ଯଦି ତୁମକୁ ସାଙ୍ଗଟିଏ ଚାପୁଡ଼ା ମାରିଲା, ଆରେ ତୁ ମୋତେ କିଏ ମାରିବୁ, ରହ, ତୁ ମୋତେ କ'ଣ ଭାବୁଛୁ କି, ମୁଁ ଆଉ ଦୁଇ ଚାପୁଡ଼ା ବସେଇଦେବି, ହଁ କି ନା? ଆମେ ସେଟା ସାଧାରଣତଃ କରନ୍ତି, ହଁ କି ନା? କିନ୍ତୁ ଆମେ କ'ଣ କରିବା ଉଚିତ? ଆମେ ସେଠି ଅହିଂସା ଆଚରଣ କରିବା ଉଚିତ। ଯଦି ଜଣେ ମାରିଦେଲା, ଆମେ ସେଠି କ'ଣ କରିବା ଉଚିତ? ଭାବିବା ଉଚିତ ନିହାତି ଭାବେ ସେ କୌଣସି କଷ୍ଟରେ ଥିବ, ଦୁଃଖରେ ଥିବ, ହୁଏତ ବୁଝିପାରିନଥିବ, ତେଣୁ ସେ ମୋତେ ଚାପୁଡ଼ାଟେ ମାରିଦେଲା, ହଁ କି ନା? ତୁମେ ସେଠି ଯଦି ରିଆକ୍ଟିଭ ହେଇଗଲା, ପ୍ରୋବ୍ଲେମ୍। ତୁମେ ଏଠି କୌଣସି ତୁମେ ତୁମର ରିଆକ୍ସନ୍ ନ ଦେଖେଇ ଯଦି ତୁମେ ସାଇଲେଣ୍ଟ ରହିଲ, ତାହେଲେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଅନୁତାପ କରିକି ଆସିକି ତୁମକୁ କ୍ଷମା ମାଗିବ, ହେଲା କି? ହିଂସା ଏବଂ ଅହିଂସା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ହିଂସା ଦ୍ୱାରା ମନୁଷ୍ୟର ଅମନୁଷ୍ୟତା ପ୍ରକାଶ ପାଇଥାଏ, ମାତ୍ର ଅହିଂସା ଦ୍ୱାରା ତାର ମନ ସଦାଚାରରେ ଭରି ରହିଥାଏ। ଏବେ ପିଲାମାନେ, ମୁଁ ଯେଉଁଟା ଡିସ୍କସନ୍ କଲି, ଆମେ ଯଦି ଅନ୍ୟକୁ ହିଂସାର ଚରଣ କଲେ, ତାହେଲେ କ'ଣ ହେଲା? ତାର ତୁମ ସାଙ୍ଗ, ତୁମେ ଯେତେବେଳେ ଚାପୁଡ଼ା ଫାପୁଡ଼ା ପକେଇଦେଲ, ଦୁଇ ଚାପୁଡ଼ା ପକେଇଦେଲ, ସେଠି କ'ଣ ତୁମର ଅମନୁଷ୍ୟତା ପ୍ରକାଶ ପାଇଲା, ହଁ କି ନା? କିନ୍ତୁ ତାର କ'ଣ ହେଲା? ସିଏ ବି ସେଇଆ ହେଲା, ତୁମେ ବି ସେଇଆ ହେଲ, ଡିଫରେନ୍ସ କ'ଣ ରହିଲା? କିଛି ବି ଡିଫରେନ୍ସ ରହିଲା ନାହିଁ। ତୁମେ ଯଦି ସେଇଟା ସହି ଯାଇଥାନ୍ତ, ତାହେଲେ ତୁମେ ହେଇଥାନ୍ତ କ'ଣ? ତୁମେ ନିହାତି ଭାବେ ଜଣେ ସଦାଚାରୀ ମଣିଷ ହେଇଥାନ୍ତ, ହେଲା କି? ସତ୍ ଆଚରଣ ଯିଏ କରେ ସିଏ ହେଲା ସଦାଚାର। ଏହି ସଂସାରରେ ବିଭିନ୍ନ ଶ୍ରେଣୀର ଲୋକ ଦୃଷ୍ଟିଗୋଚର ହୋଇଥାନ୍ତି। ଯେପରିକି ସାଂସାରିକ ଦୃଷ୍ଟିରେ ସୁନା ଏକ ମୂଲ୍ୟବାନ ଧାତୁ ହୋଇଥିବା ବେଳେ ବୈରାଗୀର ଆଖିରେ ତାହା ଏକ ତୁଚ୍ଛ ପଦାର୍ଥ ହୋଇଥାଏ। ବୁଝିହେଲା ପିଲାମାନେ? ତା ମାନେ କ'ଣ? ଯେତେବେଳେ କ'ଣ ହେଇଥାଏ କି ନା ସାଂସାରିକ ବ୍ୟକ୍ତି, ଆମେମାନେ ସମସ୍ତେ ସାଂସାରିକ, ଆଉ କିଏ ଆଧ୍ୟାତ୍ମିକତା ବୈରାଗୀ କିଏ? ତୁମର ବିବେକାନନ୍ଦ, ହଁ କି ନା? ଆଉ ମହାତ୍ମା ବୁଦ୍ଧ, ଏମାନେ ସବୁ କ'ଣ ବୈରାଗୀ, ହଁ କି ନା? ସେମାନେ ମନେକର ଯେତିକି ସବୁ ସନ୍ନ୍ୟାସୀ ସବୁ ଟିଭିରେ ଦେଖୁଥିବ, ସନ୍ନ୍ୟାସୀ ସବୁ ଆମେ ଯେତିକି ଦେଖନ୍ତି, ତାଙ୍କ ପାଖରେ ସୁନାର ମୂଲ୍ୟ କିଛି ନଥାଏ, ସେମାନେ ସୁନାକୁ ତୁଚ୍ଛ ବୋଲିକି ଭାବିଥାନ୍ତି, ହଁ କି ନା? କିନ୍ତୁ ଆମେ ସାଂସାରିକ ବ୍ୟକ୍ତି ମାନେ ମନେକର ଆମେ ସମସ୍ତେ ବା ରାଜା, ଏମାନଙ୍କ ପାଖରେ କ'ଣ ହେଇଥାଏ? ସୁନା ଏକ ମାନେ ମୂଲ୍ୟବାନ, ମାନେ ଦୁନିଆର ମୂଲ୍ୟବାନ ବସ୍ତୁ, ଆମେ ସେଇଟା ମୂଲ୍ୟବାନ ଧାତୁ ବୋଲି ଆମେ ତାକୁ ଭାବିଥାନ୍ତି। ପ୍ରକୃତରେ ସେଇଟା ହିଁ ନଥାଏ, ସେଇଟା ଆମ ପାଇଁ ମୂଲ୍ୟବାନ ଥାଏ, କିନ୍ତୁ ବୈରାଗୀମାନଙ୍କ ପାଇଁ ସେଇଟା ମୂଲ୍ୟହୀନ ହୋଇଥାଏ ବା ସେଇଟା କ'ଣ ହେଇଥାଏ? ତୁଚ୍ଛ ପଦାର୍ଥ ହୋଇଥାଏ। ବୁଝିହେଲା ପିଲାମାନେ? ସେମାନଙ୍କର କ'ଣ ମୂଲ୍ୟବାନ କ'ଣ ଥାଏ କି ନା ସେମାନେ ଚିନ୍ତା କରିଥାନ୍ତି କି ନା ଆମେ କ'ଣ କରିବା କି ନା ଆମେ ହେଲା ମୋକ୍ଷ ପ୍ରାପ୍ତି ହେବା, ମୋକ୍ଷ ଯେଉଁଟାକି ଭଗବାନଙ୍କ ପାଖରେ ଆମେ ଏମିତି କାମ କରିବା ଦରକାର, ଏମିତି ଭଗବାନଙ୍କ ଭଜନ କୀର୍ତ୍ତନ କରିବା ଦରକାର, ଯଦ୍ୱାରା କି ଆମେ ଭଗବାନଙ୍କ ପାଖରେ ପହଞ୍ଚିବା, ମୋକ୍ଷ ପ୍ରାପ୍ତି ହେବ ଏବଂ ଏ ସଂସାର ରୂପକ ଜଞ୍ଜାଳରେ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ? ଯେଉଁଟାକି ମୋକ୍ଷ ହେଲା କି? ମନୁଷ୍ୟ ମନୁଷ୍ୟ ମଧ୍ୟରେ ଏ ସମ୍ବନ୍ଧରେ ଦୃଷ୍ଟି ପୃଥକ, ସେହିପରି ଜାତି ଜାତି, ଦେଶ ଦେଶ ମଧ୍ୟରେ ମଧ୍ୟ ଏହା ଭିନ୍ନ ହୋଇଥାଏ।
କେଉଁ ଜାତି ଆଧ୍ୟାତ୍ମିକ ଉନ୍ନତିକୁ ପ୍ରଥମ ସ୍ଥାନ ଦିଅନ୍ତି, କେଉଁ ଜାତି ବୈଷୟିକ ଉନ୍ନତିକୁ ପ୍ରଥମ ସ୍ଥାନ ଦିଅନ୍ତି। ଏପରି ପ୍ରଭେଦ ଘଟିବା ସ୍ୱାଭାବିକ ଏବଂ ଅନିବାର୍ଯ୍ୟ। ବୁଝିହେଲା ପିଲାମାନେ? ଠିକ୍ ମଣିଷ ମଣିଷ ଯେମିତି ଅଲଗା ଅଲଗା ଦୃଷ୍ଟି, ଯେମିତି ଆମ ଦୃଷ୍ଟିକୋଣ ଯେମିତି ପୃଥକ ହୋଇଥାଏ, ଅଲଗା ଅଲଗା ହୋଇଥାଏ, ସେହିପରି ଜାତି ଜାତି, ଦେଶ ଦେଶୀ ଏମାନଙ୍କର ମଧ୍ୟ କ'ଣ ଥାଏ, ଏମାନଙ୍କ ମଧ୍ୟରେ ବି ଦୃଷ୍ଟିଭଙ୍ଗୀ କ'ଣ ହେଇଥାଏ? ଭିନ୍ନ ହୋଇଥାଏ। ହେଲା କି? କିଏ ଯଦି କୌଣସି ଜାତି ଆଧ୍ୟାତ୍ମିକ ତାକୁ ସ୍ଥାନ ଦେଉଛି କି ଆଉ ଜଣେ କ'ଣ କରୁଛି ସେଠି ବୈଷୟିକ ଉନ୍ନତିକୁ ପ୍ରଥମ ସ୍ଥାନ ଦେଉଛି। ମାନେ କ'ଣ, ଜଣେ ଯଦି କ'ଣ ହେଉଛି ତୁମର ଆଧ୍ୟାତ୍ମିକତା ମାନେ କ'ଣ, ତୁମର ଯେଉଁଟା ସୁନାକୁ ତୁଚ୍ଛ କରୁଛନ୍ତି, ହୀରା ଲୀଳା ମୋତିକି ତୁଚ୍ଛ କରୁଛନ୍ତି, ସେଠି କ'ଣ ହେଉଛି ନିହାତି ଭାବେ ସେଠି ଆଧ୍ୟାତ୍ମିକତା ସ୍ଥାନ ପାଉଛି, ହଁ କି ନା? ଆଉ ଯେଉଁଠି ଆମେ ସଂସାର ପ୍ରତି ବେଶୀ ମୋହ ରଖୁଛନ୍ତି, ହୀରା ମୋତି ମାଣିକ ଏକୁ ସବୁ ଆମେ ଯେଉଁଠି ବେଶୀ ଭଲ ପାଉଛନ୍ତି, ସେଠି ହେଲା ତୁମର ବୈଷୟିକ ଉନ୍ନତି ତାକୁ ଆମେ କହିଥାନ୍ତି। ବୁଝିପାରିଲ? ଆଧ୍ୟାତ୍ମିକତା ଯେଉଁଠି ମନ ଭିତରେ ଆସିଥାଏ, ଯେମିତିକି ତୁମର ସାଧୁସନ୍ଥ, ହେଲା କି? ଆଉ ବୈଷୟିକ ଯେମିତି ତୁମର ହେଲା ଆମେ ଯେମିତି ସାଂସାରିକ, ହେଲା କି? ତାପରେ ଏଠି କ'ଣ ହେଇଛି କି ନା ମନୁଷ୍ୟ ଭିନ୍ନ ଭିନ୍ନ ବିଷମ ବିପରୀତ ମାନସିକ ବୃତ୍ତିମାନଙ୍କର କ୍ରୀଡ଼ାଭୂମି ଅଟେ। ଏହି ଅବୋଧ ମାନବ ପ୍ରକୃତି ଇହ ସୃଷ୍ଟିର ପ୍ରଧାନ ଉପକରଣ। ଏହା କ୍ଷଣ କ୍ଷଣକେ ବଦଳୁଛି। କେତେବେଳେ ମନୁଷ୍ୟକୁ ନେଇ ସ୍ୱର୍ଗରେ କୋଇଲି ବୈକୁଣ୍ଠପୁରରେ ଦୋଳି ପହଞ୍ଚାଇ ଦେଉଅଛି, ଫେର ଆର ଘଡ଼ିକ ସେହି ମନୁଷ୍ୟକୁ ନରକରେ ଯମ ଯନ୍ତ୍ରଣା ଦେଉଅଛି। ଏଥିପାଇଁ ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣକେ କ୍ଷଣ ମହି କ୍ଷଣ କ୍ଷଣକେ ଆନ। ତା ମାନେ କ'ଣ? ଯେହେତୁ ପୃଥିବୀରେ କ'ଣ ହେଉଛି, ମହି ମାନେ ପୃଥିବୀ, ହଁ କି ନା, କ୍ଷଣ କ୍ଷଣରେ ବଦଳୁଛି, ମାନେ ପ୍ରତି ମୁହୂର୍ତ୍ତରେ ବଦଳୁଛି। ଆଜି ଯଦି ଆମେ ଖୁସିରେ ଅଛନ୍ତି, ତାପର ମୁହୂର୍ତ୍ତରେ କ'ଣ ହେବ ଆମେ ଜମା ବି କିଛି ବି କହିପାରିବା ନାହିଁ। ବୁଝିପାରୁଛ? ତେଣୁ ପୃଥିବୀଟା କ'ଣ ହେଲା? ପରିବର୍ତ୍ତନଶୀଳ। ବୁଝିପାରୁଛ? ତେଣୁ ବେଙ୍ଗ କ'ଣ କହୁଛି? ବେଙ୍ଗୁଲି ଲୋ ମହି କ୍ଷଣକେ କ୍ଷଣ କ୍ଷଣ କ୍ଷଣକେ ଆନ। ତା ମାନେ କେତେବେଳେ କ'ଣ ବଦଳିବ ସେଟା ଆମେ କହିପାରିବା ନାହିଁ। ବୁଝିପାରୁଛ? ତେଣୁ ଆମେ କ'ଣ କରିବା ଉଚିତ? ପୃଥିବୀର ଗୋଟିଏ ସର୍ତ୍ତ, ଏ ସଂସାରର ଗୋଟିଏ ହିଁ ସତ୍ୟ, ଯେଉଁଟାକି ଜନ୍ମ। ଦୁଇଟା ସତ୍ୟ, ଗୋଟେ ହେଲା ଜନ୍ମ ଆଉ ଗୋଟେ ହେଲା ମୃତ୍ୟୁ। ଆମେ ଯଦି ଜନ୍ମ ହେଇଛନ୍ତି ତାହେଲେ ନିଶ୍ଚୟ ଆମେ ମୃତ୍ୟୁବରଣ କରିବା। ବୁଝିପାରୁଛ, ହଁ କି ନା? କିନ୍ତୁ ଜନ୍ମ ହେବା ପରେ ଆମେ କ'ଣ କରିବା ଉଚିତ କି ନା ଅନ୍ୟମାନଙ୍କର ସେବା କରିବା ଉଚିତ, ଅନ୍ୟମାନଙ୍କୁ ଭଲ ପାଇବା ଉଚିତ, ଅନ୍ୟମାନଙ୍କୁ ସୁଖର ଦୁଃଖର ସାଥୀ ହେବା ଉଚିତ। ବୁଝିପାରୁଛ? ତେବେ ଯାଇକି ଆମେ ସଂସାରରେ ଗୋଟେ ଭଲ ମଣିଷ ହୋଇପାରିବା। ହେଲା କି ପିଲାମାନେ? ଏବେ ମୁଁ କ'ଣ କରୁଛି, ତୁମର କଠିନ ଶବ୍ଦାର୍ଥ ମୁଁ ଲେଖିଦେଇଛି, ହେଲା, ତୁମେ ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ବି ଲେଖିଦେଇଛି ଏପଟେ, ତୁମେମାନେ ପିଲାମାନେ ପ୍ରାକ୍ଟିସ୍ କରିବ, ହେଲା। ଆଉ ଆଶା କରେ ତୁମେ ଆମ ଘରର ହାଲଚାଲ ବିଷୟଟାକୁ ଡିଟେଲ୍ ଭାବେ ପଢ଼ିବ, ତା ସହିତ ସାରାଂଶ ବି ପଢ଼ିବ, ଆରାମସେ ବି ବୁଝିପାରିବ, ହେଲା କି? ଆଉ ମନ ଲଗାଇ ପାଠ ପଢ଼ିବ। ତୁମେ ସମସ୍ତେ ମୋ ଗୁଡ୍ ଷ୍ଟୁଡେଣ୍ଟ, ଆଉ ଆଶା କରୁଛି କି ନା ତୁମେ ସେଇଭଳିଆ ଗୁଡ୍ ହେଇକିନା ରହିବ ଆଉ ଯାହା ବି କହିଲି କାମରେ ପରିଣତ କରିବ। ହେଲା କି ପିଲାମାନେ? ଠିକ୍ ଅଛି, thanks, bye.